ଆମକୁ କାମ ଦିଅ 12 ଦଫା ଦାବି ନେଇ ଓଡ଼ିଶା ମାତୃଶକ୍ତି ମିଶନର ବିକ୍ଷୋଭ। ରାଉରକେଲା ଆମ୍ବେଦକର ଛକରୁ ଏକ ବିଶାଳ ରାଲିରେ ମହାନଗର ନିଗମ କମିଶନର ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ପାର୍କ ୱାଲ୍ ପେଣ୍ଟିଂରୁ ନେଇ ବିଭିନ୍ନ ଉନ୍ନୟନ କାମରେ ନିଯୁକ୍ତି ଦେଇ ଆତ୍ମନିର୍ଭର କରିବାର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାମ ମିଳିପାରିନି। ଯାହାର ବିରୋଧ କରିବା ସହିତ ମହାନଗର ନିଗମ କମିଶନର ଅଫିସ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା।
12 ଦଫା ଦାବି ନେଇକି ଆଜି ମାତୃ ଶକ୍ତି ମିଶନ ତରଫରୁ ଆନ୍ଦୋଳନର ଡାକରା ଦେଇଛି। ଆମ୍ବେଦକର ଛକରୁ ଏଡିଏମ୍ ଅଫିସ ସାମ୍ନାରେ ଏମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମହିଳାମାନଙ୍କୁ ଦିଆଯାଇଥିବା ବିଭିନ୍ନ ପ୍ରକାର ଚାକିରିରେ ଏମାନଙ୍କୁ ପାତର ଅନ୍ତର କରାଯାଉଛି ଏବଂ ଦରମାରେ ନେଇକି ତାଳତୁଳ ନୀତି ଅବଲମ୍ବନ କରାଯାଉଛି। ତେବେ କାହିଁକି ସେମାନେ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ଆନ୍ଦୋଳନ ପଛର କାରଣ, ତାକୁ ନେଇକି ସିଧାସଳଖ ଚାଲନ୍ତୁ ଜାଣିବା। ପ୍ରକୃତରେ ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
हाँ,
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
हम काम पर, काम पर।
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆମର ଏଇ ଯୋଉ ମହିଳା SHG group ଯେତେ ଅଛନ୍ତି ନାରୀ ଶକ୍ତି, ତାଙ୍କୁ କିଛି ନା କିଛି କାମ ଦରକାର ଆଜ୍ଞା। ଆମର ଯୋଉ ମ୍ୟୁନିସିପାଲିଟିର କାମ ଆସୁଛି ଆମକୁ ମିଳୁ, ଆମକୁ ମିଳୁନାହିଁ। ଆଉ ଏଟା ବି ଗୋଟେ ବନ୍ଦ, ଯୋଉ 60 ବର୍ଷ ଉର୍ଦ୍ଧ୍ୱ ମାନଙ୍କୁ 3000 ଟଙ୍କା ଦେବି କହିଥିଲେ ସରକାର, କାହିଁ ଦଉଛନ୍ତି? 1000 ଟଙ୍କା ଦଉଛନ୍ତି। ବିଧବା ହଉ, ଏଇ 60 ବର୍ଷର ଉର୍ଦ୍ଧ୍ୱ ହଉ, 3000 ଟଙ୍କା ଦେବି କହିଥିଲେ, ସେଟା ବି କାହିଁ ଦଉଛନ୍ତି? କାହା 60 ବର୍ଷ ଉର୍ଦ୍ଧ୍ୱକୁ ତ ସେ ସୁଭଦ୍ରା ଯୋଜନା ମିଳୁନି, ସେ 1000 ଟଙ୍କା ଦଉଛନ୍ତି। ହଁ, ତ 3000 ଦେବି କହିଥିଲେ।
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ଆଜି?
हम लोग का काम चाहिए नारी शक्ति का।
କ'ଣ କ'ଣ ଦାବି ଅଛି?
जितना नारी शक्ति का मेरा हम लोग काम चाहिए, कुछ नहीं।
ଆମ କାମକୁ ଦରକାର। ଏଇ ଯୋଉ ପେଣ୍ଟିଂ ଫେଣ୍ଟିଂ ସବୁ ହଉଛି, ଯୋଉ ଆଉ ସେଇ ଯୋଉ ପାର୍କ ଫାର୍କ, ଯୋଉ ଝାଡୁ ଫାଡୁ ହୁଏ, ସେ ସବୁ ଆମ କାମକୁ ଦରକାର। ମୁଁ 6 ଯାଏଁ ପଢିଛି। କରୁଛି, ହେଲେ ବି ଆମକୁ ଏଇଟା କାମ ଦରକାର। କାହିଁକି ଦାବି କରିଥିଲେ କି କାମ ଦେବେ ବୋଲି ଆମକୁ, ଆଉ ଏବେ ହଠାତ୍ କିନା ଚେଞ୍ଜ କରିଦେଲେ, ଆମକୁ ଦେଲେନି, ବାହାର ଲୋକକୁ ଦେଲେ, ଆମକୁ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ଆମକୁ କାମକୁ ଦରକାର।
ପ୍ରକୃତରେ କେଉଁ ଆନ୍ଦୋଳନକୁ ନେଇକି
ବନ୍ଦ କର, ବନ୍ଦ କର। କାମ ପାଇଁ ଆମକୁ କାମର ମତଲବ ଅଛି, ଆଉ କିଛି ନାହିଁ।
କାମ କିଛି ମିଳୁନି?
ନା, କିଛି ମିଳୁନି।
ପ୍ରକୃତରେ ଦୀର୍ଘ ଦିନ ଧରିକି ଦାବି କରାହଉଛି, ବର୍ତ୍ତମାନ କ'ଣ କ'ଣ ଦାବି ନେଇକି ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ବର୍ତ୍ତମାନ 12ଟା ଦାବି ନେଇକି ଆନ୍ଦୋଳନ କରିଛୁ। ଆମେ କମିଶନରଙ୍କୁ ବାର ବାର ଆସିଥିଲୁ ଦେଖା କରିବା ପାଇଁ, ଏପର୍ଯ୍ୟନ୍ତ କମିଶନର ଆମକୁ ଦେଖା କରୁନାହାନ୍ତି। ଗୋଟେ ଥର ଦେଖା କରିଥିଲେ ଆଉ କହିଥିଲେ କି ଆମେ ପାର୍କ କାମ, ଆମର ସଫେଇ କର୍ମଚାରୀ ସଫେଇ କାମ ଆଉ ଆମର ଯୋଉ ପେଣ୍ଟିଂ, ୱାଲ୍ ପେଣ୍ଟିଂ କାମ ମା ମାନଙ୍କୁ ଦିଆହବ। ଏଇଠି 200 ମା ମାନେ ଆର୍ଟିଷ୍ଟ ବି ଅଛନ୍ତି, ଯୋଉଟାକି ପ୍ରତିଶ୍ରୁତି କମିଶନର ଦେଇକିନା ବି ପୁରା କଲେନି। ଆଉ ଆଜି ଯାଏ 12 ଥର ମା ମାନେ ଆସିଲେଣି, କେବେ ବି ଦେଖା କରୁନାହାନ୍ତି। ଆମ ପାଖରେ ରିସିପ୍ଟ କପି ବି ଅଛି, ଦେଖା ଆମେ ଏତେ ଥର ଆସିଛୁ ବୋଲି ରିସିପ୍ଟ କପି ବି ରଖିଛୁ। ସେଇଟା ପାଇଁ ଆଜି ଆନ୍ଦୋଳନ।
ଆଗକୁ କ'ଣ ପଦକ୍ଷେପ ନେବେ?
ଯଦି ଏଇଠି ନ ହେଲା, ନିଆଁ ଜଳିବ, ଅସୁବିଧା ସେଇଠୁ ଆରମ୍ଭ ହବ। ଆମେ ଆଗକୁ ଯିବୁ, ସିଏମଙ୍କ ପାଖକୁ ଯିବୁ। ସିଏମ ନାରୀ ନାରୀ କହିକିନା ସବୁ ଜିନିଷକୁ ଇଏ କରୁଛନ୍ତି ଆଉ ନାରୀମାନଙ୍କୁ କାମ ଦଉନାହାନ୍ତି।
ଆନ୍ଦୋଳନ ଆଗକୁ ବି ଜାରି ରହିବ?
ଆଗକୁ ଜାରି ରହିବ, ବହୁତ ମାତ୍ରାରେ ଜାରି ରହିବ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ 12 ଦଫା ଦାବି ନେଇକି ଏମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ କମିଶନରେଟ୍ ଅଫିସ ସାମ୍ନାରେ ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଆଗକୁ ଏମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଖୁବ୍ ଶୀଘ୍ର ସାରିବେ ଏବଂ ଏନେଇକି ନହେଲେ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ରାଉରକେଲାରୁ ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।